ମେକ୍ସିକୋ ସଂସଦରେ ପ୍ରଦର୍ଶିତ ଦେହାବଶେଷକୁ ନେଇ ସବୁଠି ଚର୍ଚ୍ଚା। ଦାବି ହେଉଛି ଏହା ହଜାରେ ବର୍ଷ ତଳ ଏଲିୟନଙ୍କ ଦେହାବଶେଷ, ଯାହାକୁ ନେଇ ବୈଜ୍ଞାନିକଙ୍କର ସଂସଦରେ ପ୍ରଦର୍ଶିତ ଏଲିୟନଙ୍କ ଦେହାବଶେଷ ଉପରେ ସନ୍ଦେହ ବ୍ୟକ୍ତ କରି ଗବେଷକ ଓ ବୈଜ୍ଞାନିକ ଏହାକୁ ଅବାନ୍ତର ବୋଲି କହିଛନ୍ତି।
ପଞ୍ଚମ କକ୍ଷପଥରେ ଆଦିତ୍ୟ L1। ଚତୁର୍ଥ ଥର କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। ଇସ୍ରୋର ଟେଲିମେଟ୍ରି ଟ୍ରାକିଂ ଏବଂ କମାଣ୍ଡ ନେଟୱାର୍କ ଜରିଆରେ ସମ୍ପାଦିତ ହେଉଛି ଆଦିତ୍ୟ L1। Lagrange ପଏଣ୍ଟରେ ପହଞ୍ଚିବାକୁ ମୋଟ 125 ଦିନ ସମୟ ଲାଗିବ। କକ୍ଷପଥ ପରିବର୍ତ୍ତନ କରିଥିବା ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ମରିସସ୍, ବେଙ୍ଗାଲୁରୁ ଏବଂ ପୋର୍ଟ ବ୍ଲେୟାରରୁ ପ୍ରକ୍ରିୟାକୁ ଇସ୍ରୋ ନିରୀକ୍ଷଣ କରୁଛି। ଆଦିତ୍ୟ L1ର ନୂଆ କକ୍ଷପଥ 256 କିଲୋମିଟର 73 କିଲୋମିଟର ରହିଛି। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଅବସ୍ଥାପିତ ହେବା ଆଦିତ୍ୟ L1। ଏହାଠୁ ସୂର୍ଯ୍ୟର ଦୂରତା 14 କୋଟି 85 ଲକ୍ଷ କିଲୋମିଟର। ସେପ୍ଟେମ୍ବର 2 ତାରିଖରେ ଲଞ୍ଚ ହୋଇଥିଲା ଆଦିତ୍ୟ L1। ବ୍ରହ୍ମାଣ୍ଡରେ ଅଛନ୍ତି କି ଏଲିୟନ? ସେ ନେଇ ଆସିଛି ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସାର ବଡ଼ ତଥ୍ୟ। ଏଲିୟନ ବା ଅନ୍ୟ ଗ୍ରହରେ ଜୀବସତ୍ତା ସମ୍ପର୍କରେ ବଡ଼ ଖୁଲାସା କରିଛି ନାସା। 33 ପୃଷ୍ଠା ବିଶିଷ୍ଟ ରିପୋର୍ଟ ପ୍ରକାଶ ପାଇବା ପରେ ସାରା ବିଶ୍ୱରେ ଏହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ନାସାର ପ୍ରଶାସକ ବିଲ୍ ନେଲସନ କହିଛନ୍ତି, ପୃଥିବୀ ବ୍ୟତୀତ ବିଶ୍ୱ ବ୍ରହ୍ମାଣ୍ଡର ଅନ୍ୟ ଗ୍ରହରେ ମଧ୍ୟ ଜୀବନ ରହିଛି ବୋଲି ତାଙ୍କର ବିଶ୍ୱାସ ଅଛି। ନେଇ ଅତ୍ୟାଧୁନିକ ସାଟେଲାଇଟ୍ ଜରିଆରେ ସନ୍ଧାନ କରାଯାଉଛି। ୟୁଏଫଓ ବା ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ ସମ୍ପର୍କରେ ଅଧିକ ଗବେଷଣା ପାଇଁ ନୂଆ ଟେକ୍ନିକ୍ ଏବଂ ଉନ୍ନତ ସାଟେଲାଇଟ୍ର ଆବଶ୍ୟକତା ଅଛି। ଅନଆଇଡେଣ୍ଟିଫାଏଡ୍ ଏରିଆଲ ଫେନୋମେନନ୍ ବା ୟୁପିଏସ୍ ସମ୍ପର୍କରେ ଅଧିକ ଗବେଷଣା ପାଇଁ ମଧ୍ୟ ଏକ୍ସପର୍ଟ ପ୍ୟାନେଲ ଗଠନ କରିଛି ନାସା। ଏହାର ନୂଆ ନିର୍ଦ୍ଦେଶକ ମଧ୍ୟ ନିଯୁକ୍ତ କରାଯିବ ବୋଲି ସୂଚନା ଦେଇଛି ନାସା। ପୂର୍ବରୁ ସମ୍ଭାବ୍ୟ ୟୁଏଫଓ ସମ୍ପର୍କିତ କିଛି ଭିଡିଓ ଛାଡ଼ିଥିଲା ପେଣ୍ଟାଗନ। ନୌସେନା ପାଇଲଟମାନେ ଆକାଶରେ ୟୁଏଫଓ ଦେଖିବାକୁ ପାଇଥିଲେ। ସେସବୁ ଅନ୍ୟ ଗ୍ରହରୁ ଆସିଥାଇପାରେ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ତେବେ ସେହି ଦୃଶ୍ୟଗୁଡ଼ିକ ଅସ୍ପଷ୍ଟ ଥିବାରୁ କୌଣସି ବିଜ୍ଞାନସମ୍ମତ ନିଷ୍କର୍ଷ ବାହାର କରାଯାଇପାରିବ ନାହିଁ ବୋଲି ନାସା କହିଥିଲା। ମେକ୍ସିକୋ ସଂସଦରେ ପ୍ରଦର୍ଶିତ ଦେହାବଶେଷକୁ ନେଇ ଏବେ ସବୁଠି ଚର୍ଚ୍ଚା। ଦାବି କରାଯାଉଛି ଏହା ହେଉଛି ହଜାର ବର୍ଷ ତଳ ଏଲିୟନଙ୍କ ଦେହାବଶେଷ। ଏହାକୁ ନେଇ ଏବେ ବୈଜ୍ଞାନିକଙ୍କ ମଧ୍ୟରେ ଚର୍ଚ୍ଚା ବିତର୍କ। ମେକ୍ସିକୋ ସଂସଦରେ ପ୍ରଦର୍ଶିତ ଏଲିୟନଙ୍କ ଦେହାବଶେଷ ଉପରେ ସନ୍ଦେହ ବ୍ୟକ୍ତ କରି କେତେକ ଗବେଷକ ଏବଂ ବୈଜ୍ଞାନିକ ଏହାକୁ ଅବାନ୍ତର ବା ଅଯୌକ୍ତିକ କଥା ବୋଲି କହିଛନ୍ତି। ମେକ୍ସିକୋରେ ଥିବା ନ୍ୟାସନାଲ ଅଟୋନମସ୍ ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋନୋମିର ଗବେଷିକା ଜୁଲିଏଟା ଫିଏରୋ କହିଛନ୍ତି, ଆବିଷ୍କାର ମିଥ୍ୟା। କ୍ୟାଲସିୟମ ପାଲଟି ଯାଇଥିବା ଉକ୍ତ ଶବଗୁଡ଼ିକ ପ୍ରକୃତରେ ଅଣମାନବ ବା ଏଲିୟନଙ୍କର ବୋଲି ନିର୍ଦ୍ଧାରଣ କରିବା ଲାଗି ଅଧିକ ଗବେଷଣା ଉପରେ ଜୋର ଦେଇଛନ୍ତି ବୈଜ୍ଞାନିକ। କେବଳ ଏକ୍ସରେ ମାଧ୍ୟମରେ ଏହାକୁ ପ୍ରମାଣିତ କରିବା ସମ୍ଭବ ନୁହେଁ। ଏଥିପାଇଁ ଆହୁରି ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରାଯିବା ଆବଶ୍ୟକ ବୋଲି କେତେକ ବୈଜ୍ଞାନିକ ମତ ରଖିଛନ୍ତି। ତେବେ ସତରେ ଯଦି ଏହା ଏଲିୟନଙ୍କ ଦେହାବଶେଷ ହୋଇଥାଏ, ବର୍ଷ ବର୍ଷ ଧରି ଯେଉଁ ଚର୍ଚ୍ଚା ହୋଇ ଆସୁଛି ତାକୁ ନେଇ ପୁଣି ଥରେ ଆରମ୍ଭ ହୋଇଯିବ ବିତର୍କ। ପ୍ରକୃତରେ ଏଲିୟନର ଅସ୍ତିତ୍ୱ ସତ ନା ମିଛ? ଜମ୍ମୁ କାଶ୍ମୀର ଅନନ୍ତନାଗରେ ଆଉ ଜଣେ ଯବାନ ଶହୀଦ। ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ ଆଉ ଜଣେ ଶହୀଦ ହୋଇଛନ୍ତି। ସେନା ଓ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଅନନ୍ତନାଗ କୋକେରନାଗରେ 3 ଦିନରେ 4 ଯବାନ ଶହୀଦ ହୋଇଛନ୍ତି। ଗତ 13 ତାରିଖରେ 3 ସୁରକ୍ଷାକର୍ମୀ ଶହୀଦ ହୋଇଥିଲେ। ଗତ ବୁଧବାରଠାରୁ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଛି। ସେନା ପକ୍ଷରୁ ହୋଇଥିବା ସର୍ଚ୍ଚ ଅପରେସନ ବେଳେ ଆତଙ୍କୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଏଥିରେ 2 ଯବାନ ଆହତ ହୋଇଥିଲେ। ସେଥିମଧ୍ୟରୁ ଜଣେ ଆହତ ଚିକିତ୍ସାଧୀନ ଅବସ୍ଥାରେ ଶ୍ରୀନଗରରେ ଶହୀଦ ହୋଇଯାଇଛନ୍ତି। ଏବେ ବି ଆତଙ୍କୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ସେନା ଓ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ସେନା ପକ୍ଷରୁ ଏହି ଅଞ୍ଚଳକୁ ଘେରାବନ୍ଦୀ ରଖାଯାଇଛି। କୋହରେ ଛାତି ଫାଟି ଯାଉଛି। ଯବାନ ପୁଅକୁ ହରାଇବା ପରେ ବାପାକୁ ଯେ କେତେ କଷ୍ଟ, ସେକଥା ଶବ୍ଦରେ ବୟାନ କରିହେବ ନାହିଁ। 19 ରାଷ୍ଟ୍ରୀୟ ରାଇଫଲ୍ସର କମାଣ୍ଡିଂ ଅଫିସର କର୍ଣ୍ଣେଲ ମନପ୍ରୀତ ସିଂଙ୍କ ବୀରତ୍ୱ ଗାଥା ସାରା କାଶ୍ମୀରରେ ପରିଚିତ। ଅପରେସନ ଆରମ୍ଭ ହେଲେ ଦୂର ଦୂର ଯାଏ ଆତଙ୍କୀ ନିଜ ଠିକଣା ବଦଳାଇ ଦେଉଥିଲେ। ତାଙ୍କ ବୀରତ୍ୱ ପାଇଁ 2 ବର୍ଷ ସେନା ମେଡାଲରେ କର୍ଣ୍ଣେଲ ମନପ୍ରୀତ ସିଂଙ୍କୁ ସମ୍ମାନିତ କରାଯାଇଥିଲା। 2016ରେ ଦୁର୍ଦ୍ଦାନ୍ତ ବୁରହାନ ୱାନି ଏନକାଉଣ୍ଟରରେ ବି 19 ରାଷ୍ଟ୍ରୀୟ ରାଇଫଲ୍ସର ବାହାଦୁର ଟିମ୍ରେ ଥିଲେ ମନପ୍ରୀତ। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନର ସାଂଘାତିକ ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ଫଳରେ ପିଲାଙ୍କ ମଧ୍ୟାହ୍ନ ଭୋଜନ ଖାଇବା ବନ୍ଦ ହୋଇଯାଇଛି। ପ୍ରାୟ 1,30,000 ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନରେ ଅଛନ୍ତି। ପ୍ରାୟ 30,000 ସ୍କୁଲରେ ମିଡ୍ ଡେ ମିଲ୍ ବନ୍ଦ ହୋଇଯାଇଛି। ଫଳରେ ପ୍ରାୟ 28ରୁ 30 ଲକ୍ଷ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ମିଳିପାରୁନାହିଁ। ଦରମା ବଢ଼ାଇବା ଏବଂ ପୁରୁଣା ପେନ୍ସନ ସ୍କିମ୍ ଲାଗୁ ଭଳି ଅଫିସ ଆଗରେ ଗତ 7 ଦିନ ହେଲା ଧାରଣାରେ ବସିଛନ୍ତି। ଅନେକ ପଛୁଆ ଜିଲ୍ଲା ଏବଂ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ଛାତ୍ରଛାତ୍ରୀମାନେ ଖାଇବା ପାଇଁ ମିଡ୍ ଡେ ମିଲ୍ ଉପରେ ନିର୍ଭର କରନ୍ତି। ମିଡ୍ ଡେ ମିଲ୍ ମାଧ୍ୟମରେ ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ମିଳିଥାଏ। କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମୂହିକ ଛୁଟିରେ ଯିବା ଫଳରେ ଏପରି ଏକ ସାଂଘାତିକ ସ୍ଥିତି ଦେଖାଦେଇଛି। ବିଭାଗୀୟ ତଥ୍ୟ କହୁଛି, ଦୈନିକ ରାଜ୍ୟର 50,587 ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 44,67,173 ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ସେଥିମଧ୍ୟରୁ ଗତକାଲି 15,43,882 ଛାତ୍ରଛାତ୍ରୀ କ୍ଲାସରୁମ୍ରେ ଉପସ୍ଥିତ ଥିବାବେଳେ 15,12,468 ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇଥିଲେ। ଅର୍ଥାତ୍ ପାଖାପାଖି 30 ଲକ୍ଷ ପିଲା। ଆନ୍ଦୋଳନରତ ଶିକ୍ଷକ ସଂଘଗୁଡ଼ିକ ଏସବୁ କଥା ଉପରେ ନିଶ୍ଚୟ ନଜର ଦେବା ଜରୁରୀ ଏବଂ ସରକାର ମଧ୍ୟ ଏହାକୁ ଗମ୍ଭୀରତାର ସହ ନେବାର ଆବଶ୍ୟକତା ଅଛି। ଗୋଟିଏ ପଟେ 40 ଲକ୍ଷ ପିଲାଙ୍କ ପାଠପଢ଼ା ବନ୍ଦ ହୋଇଯାଇଛି, ଅନ୍ୟପଟେ ପ୍ରାୟ 30 ଲକ୍ଷ ପିଲା ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେଉଛନ୍ତି। ଶିକ୍ଷକମାନେ ଆନ୍ଦୋଳନ ଚଳାଇଥିବାରୁ ସ୍କୁଲରେ ପାଠପଢ଼ା ବ୍ୟାହତ ହୋଇଛି। ଆନ୍ଦୋଳନରୁ ବିରତ ରହିବାକୁ ଏକ ପରୋକ୍ଷରେ ଚେତାବନୀ ବୋଲି କୁହାଯାଉଛି। ରାଜ୍ୟରେ ପ୍ରାଥମିକ ଶିକ୍ଷା ପ୍ରତି ସଙ୍କଟ ଦେଖାଦେଇଛି। ସମୂହ ଛୁଟିରେ 1,30,000 ଶିକ୍ଷକ। ଅଫିସ ଆଗରେ ଶିକ୍ଷକମାନେ ସେମାନଙ୍କ ଆନ୍ଦୋଳନ ଜାରି ରଖିଛନ୍ତି। ଫଳରେ ପ୍ରାୟ ସମସ୍ତ ପ୍ରାଥମିକ ସ୍କୁଲରେ ପାଠପଢ଼ା ବନ୍ଦ ରହିଛି। 40 ଲକ୍ଷ ପିଲାଙ୍କ କଥା ପାଶୋରି ଦେଇ ଦରମା ବଢ଼ାଇବା ଦାବିରେ ସ୍କୁଲ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲକ୍ଷାଧିକ ଶିକ୍ଷକ। ବୌଦ୍ଧ ଜିଲ୍ଲାରେ ମଧ୍ୟ ଶିକ୍ଷକଙ୍କ ଆନ୍ଦୋଳନ ଜାରି ରହିଛି। ଫଳରେ ଜିଲ୍ଲାର ସମସ୍ତ ପ୍ରାଥମିକ ସ୍କୁଲ ବନ୍ଦ ରହିଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଭିନ୍ନ ଉପାୟରେ ସରକାରଙ୍କ ନିକଟରେ ନିଜ ଦାବି ଉପସ୍ଥାପନ କରିଛନ୍ତି। ଆନ୍ଦୋଳନ ସ୍ଥଳରେ ଦାସକାଠିଆ ମାଧ୍ୟମରେ ନିଜ ଦାବି ଉପସ୍ଥାପନ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ନୟାଗଡ଼ ଜିଲ୍ଲାର 8ଟି ଯାକ ବ୍ଲକରେ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ଜାରି ରହିଛି। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ନଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଉ ସ୍କୁଲ ହତା ମାଡ଼ିବେନି ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଆନ୍ଦୋଳନରେ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲରେ ପଡ଼ିଛି ତାଲା, ଛାତ୍ରଛାତ୍ରୀମାନେ ଘରେ ବସି ରହିଛନ୍ତି। ରାୟଗଡ଼ା ଜିଲ୍ଲାର ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ 3 ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଜିଲ୍ଲାର ବିଭିନ୍ନ ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନରେ ସାମିଲ ହୋଇ ସଦର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି। ଧାରଣାରେ ବସିଛନ୍ତି ପ୍ରାଥମିକ ଶିକ୍ଷକ। ନା ପିଲା ସ୍କୁଲକୁ ଆସୁଛନ୍ତି ପଢ଼ିବା ପାଇଁ, ନା ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରୋଷେଇ ହେଉଛି। ରବିବାର ଭଳି ଲାଗୁଛି ସ୍କୁଲ ପରିବେଶ। ଶିକ୍ଷକମାନେ ଧାରଣାରେ ବସିଥିବାରୁ ପିଲା ଏବେ ଘରେ, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ସୁନ୍ଦରଗଡ଼ ସଦର ବିଇଓ କାର୍ଯ୍ୟାଳୟ ସମ୍ମୁଖରେ 3 ଦଫା ଦାବି ନେଇ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଗଣଧାରଣା। ଆଜିଠାରୁ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ସମୂହ ଛୁଟି ନେଇ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି। କଳାହାଣ୍ଡି ଜିଲ୍ଲାରେ ସମୁଦାୟ 2165 ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଥିବାବେଳେ ଜିଲ୍ଲାରେ ଗତକାଲି ମାତ୍ର 236ଟି ବିଦ୍ୟାଳୟ ଖୋଲିଥିଲା। ତେବେ ସେଥିମଧ୍ୟରୁ କିଛି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ରନ୍ଧାଯାଇଥିବା ବେଳେ ଅଧିକାଂଶ ବିଦ୍ୟାଳୟରେ ବନ୍ଦ ଥିଲା, କାରଣ ବିଦ୍ୟାଳୟକୁ ଆସୁନାହାନ୍ତି ଛାତ୍ରଛାତ୍ରୀ। ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଶିକ୍ଷକମାନେ ସମସ୍ତ ବ୍ଲକରେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରି ଦାବି ସବୁ ପୂରଣ ପାଇଁ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ଅପରପକ୍ଷେ ଅଭିଭାବକ ମହଲରେ ଏହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଭଦ୍ରକରେ ଇପିଏଫ୍ ପେନ୍ସନଧାରୀଙ୍କ ଆନ୍ଦୋଳନ। ଇପିଏଫ୍ଧାରୀମାନେ ମାତ୍ର 3000 ଟଙ୍କା ଅବସରକାଳୀନ ଭତ୍ତା ପାଉଛନ୍ତି। ଫଳରେ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ତେଣୁ ଅବସର ପରେ ମାସିକ 9000 ଟଙ୍କା ପେନ୍ସନ ପ୍ରଦାନ ପାଇଁ ଦାବି କରିଛନ୍ତି। ଏଥିସହ ମହଙ୍ଗା ଭତ୍ତା ଏବଂ ଉଚ୍ଚ ବେତନ ପାଇଁ ମଧ୍ୟ ଦାବି କରିଛନ୍ତି। ପେନ୍ସନଧାରୀମାନେ ପୂର୍ବରୁ ମଧ୍ୟ ଅନେକ ଥର ଦାବି ଉପସ୍ଥାପନ କରିଥିଲେ। ତେବେ ଏହାପରେ ବି ସରକାରଙ୍କ ତରଫରୁ ଅଭିଯୋଗ ହୋଇଛି। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ସେମାନେ ପ୍ରଦାନ କରିଛନ୍ତି। ଚିକିତ୍ସା ପାଇଁ ଆନ୍ଧ୍ରପ୍ରଦେଶ ଯାଇଥିଲେ, ଫେରିବା ବାଟରେ ଛକି ରହିଥିଲା ମୃତ୍ୟୁ। ଆମ୍ବୁଲାନ୍ସରେ ଫେରୁଥିବା ବେଳେ ଚାଲିଗଲା ଜୀବନ। ଚିକିତ୍ସା ପାଇଁ ଆନ୍ଧ୍ରପ୍ରଦେଶ ଯାଇ ଆମ୍ବୁଲାନ୍ସ ଯୋଗେ ଫେରୁଥିବା ବେଳେ ଦୁର୍ଘଟଣାରେ କେନ୍ଦ୍ରାପଡ଼ା ଜିଲ୍ଲାର 4 ଜଣଙ୍କ ମୃତ୍ୟୁ ହୋଇଛି। ଆନ୍ଧ୍ରପ୍ରଦେଶର ଚିତୋରଠାରେ ଆମ୍ବୁଲାନ୍ସଟି ରାସ୍ତା କଡ଼ରେ ଅଟକି ରହିଥିବା ଏକ ଟ୍ୟାଙ୍କରକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ 4 ଜଣଙ୍କର ମୃତ୍ୟୁ ହୋଇଯାଇଛି। ମୃତକଙ୍କ ଘର ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ। ମୃତକ ହେଉଛନ୍ତି ଉମେଶ ଚନ୍ଦ୍ର ସାହୁ, ତାଙ୍କ ସ୍ତ୍ରୀ ରଶ୍ମିତା ସାହୁ, ସମ୍ପର୍କୀୟ ତ୍ରିଲୋଚନ ନାୟକ, ବିଜୟ କୁମାର ନାୟକ। ଖବର ପାଇବା ପରେ ଗାଁରେ ଶୋକାକୁଳ ପରିବେଶ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅନ୍ତର୍ଗତ ଚଷାଖଣ୍ଡ ସମବାୟ ସମିତିରେ ଚାଷୀଙ୍କ ପ୍ରତିବାଦ ସମୟରେ ଗଣ୍ଡଗୋଳ। ବିଜେଡି କର୍ମୀଙ୍କ ଦ୍ୱାରା ପ୍ରତିବାଦକାରୀଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି।
ପଞ୍ଚାୟତ କାର୍ଯ୍ୟାଳୟରେ ବିଜେଡି କର୍ମୀ ତାଲା ପକାଇଛନ୍ତି। ସ୍ଥାନୀୟ ଯୁବନେତା ପ୍ରଭାତ ଚନ୍ଦ୍ର ଦାସ, ହସନପୁର ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ କାଶୀନାଥ ମଳିକଙ୍କ ସମେତ ପ୍ରାୟ 20ରୁ ଅଧିକ ବିଜେଡି କର୍ମୀ ଚାଷୀମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଚାଷୀ ଓ ବିଜେଡି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଛି। ଚାଷୀଙ୍କୁ ସମବାୟ ସମିତି ସମ୍ପାଦକ ଟୁଲା ଧଳ ଋଣ ପ୍ରଦାନ ନ କରିବା, ଚାଷୀଙ୍କ ଚେକ୍, ସଭ୍ୟ ବହି, ବ୍ୟାଙ୍କ ବହି ଆଦି ନ ଦେବା, ଚାଷୀଙ୍କ ନାମରେ ଅଜ୍ଞାତରେ ସେମାନଙ୍କ ଖାତା ଖଣ୍ଡ ସମବାୟ ସମିତିକୁ ଯାଇଥିଲେ ପାଲଟପୁର, ନୀଳକଣ୍ଠପୁର ଏବଂ ମୁରାରୀପୁରର ଚାଷୀମାନେ। ସେହି ସମୟରେ ଏପରି ଗଣ୍ଡଗୋଳ ହୋଇଥିଲା। ସେପ୍ଟେମ୍ବର 17ରୁ ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ତଥା ବିଶ୍ୱକର୍ମା ପୂଜା ଦିନ ଏହି ଯୋଜନା ଆରମ୍ଭ କରିବେ କେନ୍ଦ୍ର ସରକାର। ଭାରତର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ହେବ। ଓଡ଼ିଶାରେ ମଧ୍ୟ ତିନିଟି ସ୍ଥାନରେ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଭୁବନେଶ୍ୱର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସମ୍ବଲପୁରରେ କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଜନ୍ ବର୍ଲା ଏବଂ ପୁରୀରେ କେନ୍ଦ୍ର ମହିଳା ଏବଂ ଶିଶୁ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ପୁଞ୍ଜପରା ମହେନ୍ଦ୍ର ଭାଇ କାଲୁଭାଇ ଉପସ୍ଥିତ ରହିବେ। ସୁନ୍ଦରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ କୀଟ ଆତଙ୍କ। ଦିନକରେ 27 ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା। ଜାନୁଆରୀ ମାସରୁ ଏବେ ସୁଦ୍ଧା 162 ଜଣ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ ସଂକ୍ରମିତ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଭାରପ୍ରାପ୍ତ ସିଡିଏମ୍ଓ। 162 ଜଣଙ୍କ ମଧ୍ୟରୁ 9 ଜଣ ସଂକ୍ରମିତ ଅନ୍ୟ ଜିଲ୍ଲାର, 143 ଜଣ କେବଳ ସୁନ୍ଦରଗଡ଼ ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଔଷଧ ଏବଂ ଟେଷ୍ଟିଂର ବ୍ୟବସ୍ଥା ରହିଛି। ଲୋକେ ସଚେତନ ହେବା ପାଇଁ ଅପିଲ କରିଛି ପ୍ରଶାସନ। ବରଗଡ଼ ଜିଲ୍ଲାରେ ଏବେ ସ୍କ୍ରବ୍ ଟାଇଫସ୍ ସଂକ୍ରମିତ ଅଧିକ ମାତ୍ରାରେ ଚିହ୍ନଟ ହେଉଛନ୍ତି। କେନ୍ଦୁଝର ଜିଲ୍ଲାରେ ବି ସ୍କ୍ରବ୍ ଟାଇଫସ୍ ରୋଗକୁ ନେଇ ଆତଙ୍କ। ଜିଲ୍ଲାରେ ଗତ 3ରୁ 4 ମାସ ମଧ୍ୟରେ 500 ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 50ରୁ 60 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସ୍କ୍ରବ୍ ଟାଇଫସ୍ ରୋଗରେ କାହାର ମୃତ୍ୟୁ ହୋଇନଥିବା ସିଡିଏମ୍ଓ କିଶୋର କୁମାର ପୃଷ୍ଟି କହିଛନ୍ତି। କେନ୍ଦୁଝର ଜିଲ୍ଲା ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମସ୍ତ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ସେମାନଙ୍କର ଉପଯୁକ୍ତ ଚିକିତ୍ସା ଚାଲିଛି। ଖୋଲିଲା ହୀରାକୁଦର ଆଉ ଛଅଟି ଗେଟ୍। ମୋଟ 20ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ବାମ ପଟୁ 13ଟି ଏବଂ ଡାହାଣ ପଟୁ ସାତଟି ଗେଟ୍ ଦେଇ ପାଣି ନିଷ୍କାସିତ ହେଉଛି। ଆଗକୁ ଆହୁରି ଅଧିକ ଗେଟ୍ ଖୋଲା ହୋଇପାରେ। ପୂର୍ବରୁ 14ଟି ଗେଟ୍ ଖୋଲାଯାଇଥିଲା। ବର୍ତ୍ତମାନ ହୀରାକୁଦର ଜଳସ୍ତର ରହିଛି 628.12 ଫୁଟ।